ରଙ୍ଗୀନ କେକ୍ ଖାଉଛନ୍ତି କି? ସାବଧାନ, ବଢୁଛି କ୍ୟାନ୍ସର ଆଶଙ୍କା। ଆସିଲା ଡରାଇ ଦେଲା ଭଳି ରିପୋର୍ଟ। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ଆମେ ପ୍ରତିଟି ସେଲିବ୍ରେସନର ମୁହୂର୍ତ୍ତରେ କେକ୍ କାଟିବାକୁ ପସନ୍ଦ କରୁ। ଏପରି କୌଣସି ବ୍ୟକ୍ତିବିଶେଷ ନାହାନ୍ତି ଯାହାଙ୍କୁ କେକ୍ ଖାଇବାକୁ ଭଲ ନ ଲାଗେ। ଆଜିକାଲି ବଜାରରେ ଅନେକ ଭେରାଇଟିର କେକ୍ ମିଳୁଛି, ଯେମିତିକି ରଙ୍ଗୀନ କେକ୍, ଆଇସ୍ କେକ୍ ଏବଂ କଷ୍ଟମାଇଜ କେକ୍। ନିଜ ପସନ୍ଦ ଅନୁସାରେ ଗ୍ରାହକ ଏହି କେକ୍ ସବୁକୁ କିଣି ନିଅନ୍ତି। କିନ୍ତୁ ନିକଟରେ ଏହି ରଙ୍ଗ ବେରଙ୍ଗର କେକ୍ ବିଷୟରେ ଏକ ଚକିତ କରିଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଥିଲା। କର୍ଣ୍ଣାଟକ ସରକାରଙ୍କ ଖାଦ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ 235ଟି କେକ୍ ନମୁନାରୁ 12ଟି ନମୁନାରେ କ୍ଷତିକାରକ ରାସାୟନିକ ପଦାର୍ଥ ଚିହ୍ନଟ କରାଯାଇଥିଲା, ଯାହା କର୍କଟ ରୋଗର କାରଣ ହୋଇଥାଏ। ଏହି 12ଟି ନମୁନାରୁ Allura Red, Sunset Yellow FCF, Ponceau 4R, tartrazine ଏବଂ କାର୍ମୋଏସିନ୍ ଭଳି କୃତ୍ରିମ ରଙ୍ଗ ମିଳିଥିଲା। ଦୁର୍ଭାଗ୍ୟର କଥା ହେଉଛି, ଏହି ରାସାୟନିକ ପଦାର୍ଥ ସବୁ କେକ୍ରେ ଥିବା ସହ ଏହାର ମାତ୍ରା ମଧ୍ୟ ଅଧିକ ପଡ଼ିଥିଲା। ପ୍ୟାକେଟ୍ କେକ୍ ଏବଂ ବେକ୍ ହୋଇଥିବା କେକ୍ରେ ଟ୍ରାନ୍ସଫ୍ୟାଟ୍ ବ୍ୟବହାର କରାଯାଏ, ଯାହା ସୁସ୍ଥ ଶରୀର ପାଇଁ ସ୍ଲୋ ପଏଜନ ସଦୃଶ।